ମଣ୍ଡଳରେ ଧ୍ରୁବ ସେଦିନ ସ୍ଥାନ ପାଇଲା।
ବିଶ୍ୱାସ ପାଇଲା।
ବିଶ୍ୱାସ ଥିଲା ବୋଲି ଆଜି ମାର କଥାରେ ବିଶ୍ୱାସ ରଖି 7 ବର୍ଷର ପୁଅ ଜଙ୍ଗଲ ମଧ୍ୟରେ ଯାଇ ବାପାଙ୍କର ଅନ୍ୱେଷଣରେ ବାପାଙ୍କର ସାନ୍ନିଧ୍ୟ ଲାଭ କରିପାରିଲା। ବାପା କାହିଁକି କହିଲେ ଏ କଥାଟା?
କାହିଁ କହିଲେ?
ନା, ଇଏ ହେଲେ ବିଶ୍ୱାସର ଠାକୁର, ଭାବର ଠାକୁର। ତେଣୁ ପ୍ରଭୁ ପାଖରେ ବିଶ୍ୱାସ ରଖିଲେ, ଭାବ ରଖିଲେ, ନିଶ୍ଚିତ ପ୍ରଭୁ ପହଞ୍ଚି ପାରନ୍ତି।
ଆଚ୍ଛା।
ହଁ, ତେଣୁ ଧନରେ ସୁନ୍ଦର ନବାକ୍ଷରୀ ଛାନ୍ଦ ଗୋଟାଏ ପଦ ମନେ ପଡ଼ିଯାଏ।
କଣ ଆଜ୍ଞା?
ଅତି ବଡ଼ି ଜଗନ୍ନାଥ ଦାସଙ୍କର ବିରଚିତା ତ ଗୋଟାଏ ପଦ। ହଁ? କହିଲା, ବିଶ୍ୱାସ ବିନା ଭଗବାନ ମିଳିବା ବହୁତ କଠିନ, ମିଳିବା ବହୁତ କଠିନ, ମିଳିବା ବହୁତ କଠିନ। ବିନା ଭକ୍ତି ଯେତେ ଫଳ ନ ଫଳେ କଦାଚିତେ, ଫଳ ନ
ଖୁଣ୍ଟି
ଆମକୁ ବାୟା କରୁଛି ସେ।
ଧନରେ, ବିଶ୍ୱାସ ବିନା ଭଗବାନ ମିଳିବା ବହୁତ କଠିନ। ଶ୍ରଦ୍ଧା ବିହୁନ ଭକ୍ତି ଯେତେ ଫଳ ନ ଫଳେ
କଦାଚିତେ।
ଧନରେ, ମନରେ ଭାବ ନଥିବ, ବିଶ୍ୱାସ ନଥିବ, ଭକ୍ତି ନଥିବ, ଇଏ ଲକ୍ଷେ ନଡ଼ିଆ କଦଳୀ ନେଇକି ଗଲେ ମନ୍ଦିରକୁ ଠାକୁର ଶୁଣିବେ?
ମୋର ଭକ୍ତି ନାହିଁ, କିନ୍ତୁ ଭାବଟା ଅଛି।
ସେ ଭାବଟା କୋଉଠୁ ଆସିଲା ରେ ବାପା ତୋର?
କୋଉଠୁ ଆସିଲା ମାନେ?
ଆଉ?
ମୋ ହୃଦୟରୁ।
ହୃଦୟରୁ ଭାବଟା ଆସିଲା?
ହଁ।
ଆଁ? କଣ କହିଲୁ?
ହୃଦୟ, ମୋ ହୃଦୟ ଭାବ ଆସିଗଲା।
ତୋ ହୃଦୟରୁ ଭାବ ଆସୁଛି?
କାହା ସହିତ କହିଲ?
କାହା ସହିତ?
ଆମ ଗାଁ ନୁଖୁରୀ ମା ଝିଅ ସହିତ।
ଆରେ, ନୁଖୁରୀ ମାସ ଭାବ ତୋର ଆସୁଛି?
ଭାବ ମାନେ ଏମିତି କଲେଜରେ ପଢିଲା ବେଳେ ତାର ମୋର ଭାବ ହେଲା, ବିଶ୍ୱାସ କରିବେନି ଦିଦି।
କଣ ହେଲା?
10,000 ଟଙ୍କା ଜରିମାନା ଦେଲି, ଚପଲ ମାଳ ପିନ୍ଧିଲି, ଚୂନ କାଳି ବୋଳି ନେଇ ଗଧ ପିଠିରେ ବସି ଗାଁ ସାରା ବୁଲିଲି।
ଆରେ ମୂର୍ଖ!
ଆମ ଗାଁ ପିଲା ମୋ ପଛରେ ତାଳି ମାରିକି ଗୋଡଉଥିଲେ।
ଯାହା ହଉ, ଯାହା ହଉ, ନାଁ ରଖିଲୁ ଭାବ ରଖିକି ଆଉ।
ଭାବ କରିଥିଲି।
ତେଣୁ ବାପାରେ, ଆଜି ଏଇ ଭାବମୟ ଠାକୁରଙ୍କୁ ନିମନ୍ତ୍ରଣ କରିଛେ ମଞ୍ଚ ଉପରକୁ।
ଆସିଲେ?
ତେଣୁ ଏ ନିମନ୍ତ୍ରଣ ମାଧ୍ୟମରେ, ଯେ ଶ୍ଲୋକ ମାଧ୍ୟମରେ କର୍ତ୍ତା ଆସିବେ, ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ତାହେଲେ କିଏ ଆସିବେ ଦେଖିବା।
ଗୋଟା ପଦ ଶ୍ଲୋକ ଗାଇଛି ବାପା। କବି ହେଲେ କ୍ଷେମେନ୍ଦ୍ର।
କ୍ଷେମେନ୍ଦ୍ର।
ବହିଟିର ନାଁ ବାପା କବି କଣ୍ଠାଭରଣ।
ଲେଖିବେ।
କହିଲେ, ମେକಂ ବୃକ୍ଷ ତ୍ରୟ ଶାଖା, ପତ୍ର ଚତ୍ୱାରି ମେ ବଚ, ତୌ ଫଳ ଷଡ଼ ସ୍ୱାଦୁ ଚ କୁର୍ବନ୍ତୁ ତେ ମଙ୍ଗଳ।
ତ୍ରୟ ଶାଖା,
କଣ ବୁଝିଲୁ ରେ? ହେ ହେ ହଉଛୁ।
ମୁଁ ଦେଖୁଛି ଆପଣଙ୍କର ମୁଣ୍ଡ ଆଜି ଖରାପ ଅଛି।
ମୋ ମୁଣ୍ଡ ଖରାପ ଅଛି?
ଫ୍ରିଜ ପାଣି ଟିକେ ମୁଣ୍ଡରେ ବାଡେଇ ଦିଅ।
ହେ? ମୁଁ କାଇଁ ଫ୍ରିଜ ପାଣି ମୁଣ୍ଡରେ ବାଡେଇବି?
ଆପଣ ଏକଡାଳି ଆସିଛନ୍ତି ପାଲା ଗାଇବା ପାଇଁ।
ହଁ।
କେତେ ହଜାର ଟଙ୍କା ଆପଣ ନେବେ?
8,000 ନେବି।
ଆପଣଙ୍କର ଆଜି କଟା ହବ।
କାହିଁକି ରେ?
କଟା ହବ ତ କାହିଁକି?
କଣ ପାଇଁ କାଟିବୁ? କଣ କାଟିବୁ ମୋର?
ଓ।
କଣ କାଟିବୁ ରେ?
ପଇସା।
ମୋ ପଇସା ତୁ କାଟିବୁ?
ନା, ମୁଁ କାଟିବି।
ତୁ କିଏ ସେ ମୋ ପଇସା କାଟିବୁ?
ମୁଁ କାଟିବିନି।
ତାହେଲେ?
ଯଜମାନ କାଟିବେ।
କାହିଁ କାଟିବେ?
ଆପଣଙ୍କୁ 8,000 ଟଙ୍କା ଦେଇ ସେ ପାଲାକୁ ନିମନ୍ତ୍ରିତ କରିଛନ୍ତି।
ହଁ।
33 କୋଟି ଦେବାଦେବୀ ଥାଉ ଥାଉ ଆପଣଙ୍କୁ ଆଉ କେହି ମିଳିବେନି।
ତୁ କହିବାର ଉଦ୍ଦେଶ୍ୟ?
ଗୋଟେ ବୃକ୍ଷକୁ ନିମନ୍ତ୍ରଣ କଲେ, ଯୋଉ ବୃକ୍ଷ ସମସ୍ତଙ୍କର ମଙ୍ଗଳ କରିବ। କି ପାଲା ବାଲା ତମେ!
କେତେ ବର୍ଷର ପାଳିଆରେ ତୁ?
ଯୋଉ ଦିନର ବାଉଁଶ ଆପଣ, ମୁଁ ସେଇ ଦିନର କଣି।
ଆରେ, ସେଇ ଯୋଉ କହିଲି, ପାଳିଆ ଲୋକ 14 ଟଙ୍କାର ମୁଣ୍ଡ, ଯେତିକି କଥା ଶିଖିଛୁ ବାପା, ସେତିକି କଥା କହିବୁ।
କେତେ ଟଙ୍କିଆ ମୁଣ୍ଡ ଆମର?
ତୋର 14 ଟଙ୍କା।
ଆପଣଙ୍କର?
ମୋର ହଉଛି 25 ଟଙ୍କା ମୁଣ୍ଡ। କାହିଁକି ହସୁଛୁ ମୂର୍ଖ?
25 ଟଙ୍କା ଆପଣଙ୍କର ମୁଣ୍ଡ।
ହଁ।
10,000 ଟଙ୍କା ରାଲେ ସାଇକେଲ ଯଦି ଆପଣ, ଆମେ ହଉଛୁ 50 ପଇସାର ଭଲ୍ଟୁ।
କହିବାର ଉଦ୍ଦେଶ୍ୟ?
ଯଦି ଏ ଭଲ୍ଟୁ ନଥିବ, ତମ ଚକାରେ ହାୱା ରହିବନି। କିଛି ଦିନ କବାଟ କଣେ ପଡି ରହିବ, କଳଙ୍କି ଲାଗିଯିବ। ତମକୁ ନିହାରେ ପକେଇ ହାତୁଡ଼ିରେ ବାଡ଼ି ହାଡ଼ ଗୋଡ଼ ଗୁଣ୍ଡ କରି ବସ୍ତାରେ ପ୍ୟାକ୍ କରାଯିବ, ଟଲିରେ ପକେଇ ମାର୍କେଟକୁ ପଠେଇ ଦିଆଯିବ। ସେତେବେଳକୁ ଆପଣଙ୍କ ରେଟ୍ କେତେ ଥିବ ଜାଣିଛନ୍ତି?
କେତେ ରେ?
3 ଟଙ୍କା 8 ଅଣା।
ହେ ମୂର୍ଖ!